ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ଏକ ସ୍ୱତନ୍ତ୍ର ଖବର ଉପରେ। We for You Charitable Trust ଦ୍ୱାରା ରାୟଗଡ଼ାର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଦକ୍ଷିଣ ଓଡ଼ିଶା ଦକ୍ଷତା ସମାବେଶ SOAS 2026 ସଫଳତାର ସହ ଆୟୋଜିତ ହୋଇଥିଲା। ଏହି ସମାବେଶ ମାଧ୍ୟମରେ ଦକ୍ଷିଣ ଓଡ଼ିଶାରେ ଅନ୍ତର୍ଭୁକ୍ତ ଜୀବିକା ସୁଯୋଗକୁ ସୁଦୃଢ଼ କରିବା ପାଇଁ ସରକାରୀ ଅଧିକାରୀ, ଶିଳ୍ପ ନେତୃତ୍ୱ, CSR ପ୍ରତିନିଧି, ସ୍ୱୟଂସେବୀ ସଂଗଠନ, ଶିକ୍ଷାବିଦ୍ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଥିଲେ। ସୁଯୋଗରୁ ସ୍ୱାବଲମ୍ବନ ପର୍ଯ୍ୟନ୍ତ: ସମାବେଶୀ ଜୀବିକାର ସ୍ଥାନୀୟ ପଥଚିତ୍ର ବିଷୟବସ୍ତୁକୁ କେନ୍ଦ୍ର କରି ଆୟୋଜିତ ଏହି ସମାବେଶରେ ଦକ୍ଷତା ବିକାଶ, ନିଯୁକ୍ତି ସୃଷ୍ଟି, ଉଦ୍ୟୋଗୀତା ସୁଗମତା ଓ ପ୍ରମୁଖ ଅଂଶୀଦାରମାନଙ୍କ ମଧ୍ୟରେ ସଂଯୁକ୍ତ ପ୍ରୟାସ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ସମାବେଶରେ ରାୟଗଡ଼ାର ମାନ୍ୟବର ବିଧାୟକ କାଡ୍ରାକା ଆପଲା ସ୍ୱାମୀ ଯୋଗଦେଇ ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି, ଶୁଣନ୍ତୁ।
ସବୁ କହିବେ ଦିବ୍ୟାଙ୍ଗ?
ଦେଖନ୍ତୁ, ଆଜି ଦକ୍ଷିଣ ଓଡ଼ିଶା ଦିବ୍ୟାଙ୍ଗ ସମାବେଶରେ ଆଜି ଉପସ୍ଥିତ ଥାଇକି ମୁଁ ଦେଖିଲି, ଆଉ ଆମର ଉତ୍କଳ ଆଲୁମିନା, ଆଦିତ୍ୟ ବିର୍ଲା, ଜେକେ ପେପର ମିଲ୍ ଏବଂ ଟାଟା ପାୱାର, ଯାହାକି CSR ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ବୋଲିକି ତାଙ୍କର CSR ଖର୍ଚ୍ଚ କରୁଛନ୍ତି CSRର। ଏବଂ ଯାହାକି ମୁଁ ଅନୁଭବ କରୁଛି, ଯଦି ଏଇଟା ଫଟୋ କିମ୍ବା ବ୍ୟାନର ପୋଷ୍ଟରରେ ସୀମିତ ନ ହୋଇକି ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ ଏବଂ ଲୋକଙ୍କ ଯେଉଁ ଦିବ୍ୟାଙ୍ଗ ଭାଇମାନଙ୍କ ପାଖରେ ପହଞ୍ଚୁ। ଏବଂ ମୁଁ ଅନୁରୋଧ କରୁଥିଲି ଯେଉଁ କମ୍ପାନୀମାନଙ୍କୁ, ଦିବ୍ୟାଙ୍ଗ ଭାଇମାନଙ୍କୁ ମଧ୍ୟ ଶିକ୍ଷାରେ ଯେଉଁ କର୍ମକ୍ଷେତ୍ରରେ ନିଯୁକ୍ତି କରାଯାଉ। ଏବଂ ଯାହା ବି ଏବେ ଯାହା ବି ଲୋକଙ୍କୁ ଯାହା ନିଯୁକ୍ତି ଦିଆଯାଉଛି, ତାହା ଶିକ୍ଷା କ୍ଷେତ୍ରରେ ବି, ଚାକିରି କ୍ଷେତ୍ରରେ ବି ନିଯୁକ୍ତି ଦେଇଥିଲେ ଦିବ୍ୟାଙ୍ଗ ଭାଇମାନଙ୍କୁ ତାଙ୍କ ପରିବାର ଉପକୃତ ହେଇଥାନ୍ତା। ଏବଂ ମୁଁ ଅନୁରୋଧ କରୁଛି କମ୍ପାନୀମାନଙ୍କର ମଧ୍ୟ ତାଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉ, ତାଙ୍କର ଶିକ୍ଷାଗତ ଅନୁସାରେ ତାଙ୍କମାନଙ୍କୁ ମଧ୍ୟ ଚାକିରି ଦିଆଯାଉ।
ରାଜ୍ୟ ଭିନ୍ନକ୍ଷମ କମିଶନରେଟ୍ କମିଶନର ଶ୍ରୀମତୀ ବ୍ରତୀ ହରିଚନ୍ଦନ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କର ଗାରିମାଯୁକ୍ତ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହା ସହିତ TPSODL, Hindalco, OPGC, JK Paper, NALCO, Tata Steel Foundation ଓ ଅନ୍ୟାନ୍ୟ ସଂଗଠନର ଏହି ଶିଳ୍ପ ପ୍ରତିନିଧିମାନେ ମଧ୍ୟ ସକ୍ରିୟ ଭାଗିଦାର ହୋଇଥିଲେ। ସମ୍ମାନିତ ଅତିଥି ଭାବେ ଆଦିତ୍ୟ ଆଲୁମିନା ରିଫାଇନାରୀ ଦୀପକ ବାବୁ ଯୋଗଦେଇ ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି, ଶୁଣନ୍ତୁ।
କି ଲୋକାଲରେ ଯେଉଁମାନେ ଏମ୍ପ୍ଲୟେବଲ୍, ସେଲ୍ଫ ଏମ୍ପ୍ଲୟେବଲ୍ ହେଇପାରିବେ, ସେମାନଙ୍କୁ ଡେଭଲପ୍ କରିବା। ଓକେ, ୟା ଅଣ୍ଡରରେ ଏବେ ଅଲରେଡ଼ି ଆମର ଫର୍ଷ୍ଟ କେସ୍, ଯାହାକୁ ଆମେ ଜଣେ ଆମର ଏରିଆର ଲୋକାଲ ପିଲା, ତାକୁ ଆମେ ସ୍କିଲ୍ ଅପଗ୍ରେଡ୍ କରିକି ଆଉ ସେ ଆଜି ଜଣେ ଗୋଟେ ଏଣ୍ଟରପ୍ରେନର ହେବାରେ ସକ୍ଷମ ହେଇଛି।
ଦିବ୍ୟାଙ୍ଗ ଭିନ୍ନକ୍ଷମ ବ୍ୟକ୍ତି ସମେତ 250ରୁ ଅଧିକ ଅଂଶଗ୍ରହଣକାରୀ ଏହି ସମାବେଶରେ ଯୋଗ ଦେଇଥିଲେ, ଯାହା ଏହାକୁ ଅନ୍ତର୍ଭୁକ୍ତ ବିକାଶ ପାଇଁ ଚର୍ଚ୍ଚା, ସହଯୋଗ ଓ କାର୍ଯ୍ୟାନୁଷ୍ଠାନର ଏକ ଦୃଢ଼ ମଞ୍ଚରେ ପରିଣତ କରିଥିଲା। ବରିଷ୍ଠ ଆଇନଜୀବୀ ତଥା ଓକିଲ ସଂଘ ରାୟଗଡ଼ାର ସଭାପତି ବ୍ରଜସୁନ୍ଦର ନାୟକ ଯୋଗଦେଇ ନିଜ ଅନୁଭୂତି ଉପସ୍ଥାପନ କରିବା ସହ ଦିବ୍ୟାଙ୍ଗଙ୍କ ଅଧିକାର ସମ୍ପର୍କରେ ଆଲୋକପାତ କରିଥିଲେ।
ସଭାର ଆୟୋଜନ କରାଯାଇଛି, ସେ ଉଦ୍ୟୋକ୍ତାମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ପ୍ରଥମେ ସତ୍ୟବାବୁ ମୋତେ ଆସିଥିଲେ ଇନଭାଇଟେସନ୍ ଦେବା ପାଇଁ। ଝିଅମାନେ ଅଛନ୍ତି, ସେମାନେ କହିଲେ ମଲ୍କୁ ଯିବା। ପ୍ରଥମେ ଆମେ କହିଲୁ ଚାଲିପାରୁନି, ଯିବା କେମିତି, ମଲ୍କୁ ଯିବା କହିଲୁ। ସେ ତାର ବି ଇଚ୍ଛା ଅଛି ଯିବା ପାଇଁ, ତମେ ଘରେ ଥିବ କି? ସେ ନିଶ୍ଚିତ ତା ଇଚ୍ଛାଟା ଅଛି। ଯେହେତୁ ସେ ମୁଭମେଣ୍ଟ ଡିଜଅର୍ଡର, ଇଚ୍ଛାଟା ପ୍ରକଟ କରିପାରୁନାହିଁ, ତଥାପି ମନରେ ଇଚ୍ଛା ଅଛି। ଆମେ ସମସ୍ତେ ଭାବିଲୁ ନେଇଯିବା, ତାପରେ ଧୀରେ ଧୀରେ ଚାଲିବ କି କ'ଣ କରିବ, ଗୋଟେ ଚେୟାରରେ ବସେଇଦେବା, ତାପରେ ଆମେ ଆମ କାମ କରିବା। ତ ଆମେ ଗଲୁ ସମସ୍ତେ ମିଶିକିରି। ଗଲା ପରେ ମୋ ଝିଅ କହିଲା, ତମେ ଏପଟେ ଆସ, ମୁଁ ମାମିକି ଧରିକି ଏପଟେ ଯାଉଛି। ଆମେ ଭାବିଲୁ ତାକୁ ଲିଫ୍ଟରେ ଆଣିବ, ଧୀରେ ଧୀରେ ଚାଲିବ, ଆସିବ, ଗୋଟେ ଚେୟାରରେ ବସେଇବା। କିନ୍ତୁ ଯେତେବେଳେ ଆମେ ଥାର୍ଡ ଫ୍ଲୋରକୁ ଗଲୁ, ସେ ଗୋଟେ ହ୍ୱିଲ୍ ଚେୟାରରେ ତାକୁ ଧରିକି ଆସିଲା, ଯୋଉଟା ମୁଁ ଏକ୍ସପେକ୍ଟ କରୁନଥିଲି। ଦେଖିଲା, ଦେଖ ମାମିକୁ ମୁଁ କୋଉଥିରେ ଆଣିଛି ବୋଲି କହିଲା ସେ। ଆରେ, କେମିତି ହେଲା ଏଇଟା, ସମ୍ଭବ ହେଲା? ନା, ମୁଁ ଆଣିଲି, ମାମି ଚେୟାରଟା ଆଣିକି ଦେଲା। ଆଚ୍ଛା, ବଢ଼ିଆ ହେଲା, ତାହେଲେ ଭଲ ହେଲା, ହ୍ୱିଲ୍ ଚେୟାରଟା ମିଳିଲା। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ହ୍ୱିଲ୍ ଚେୟାରଟା ମିଳିଗଲା।
ହ୍ୱିଲ୍ ଚେୟାର ପାଇବା ପାଇଁ ଏଇଟା ଗୋଟେ ତାର ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, ତାର ଅଧିକାର ଅଛି। ଏଇଟା ମୁଁ ଟିକେ ଭାବି ପାରିଲିନି। ମୁଁ ଭାବିଲି ଏଇଟା ବେଶୀ ଦୟା ଦେଖେଇକି ଚେୟାରଟା ଦେଲା, ତେଣୁ କୃତକୃତ୍ୟ ଆମେ ହେଇଗଲୁ। କିନ୍ତୁ ଜାଣିବା ଦରକାର ଯେ ସେଥିପାଇଁ ମୁଁ ଆଜି ଅର୍ଗାନାଇଜେସନକୁ ଧନ୍ୟବାଦ ଦେବି। ଯଦି ଆମେ ଲିଗାଲ ଫିଲ୍ଡରେ ଅଛୁ, କିନ୍ତୁ ଯେ ଡିଜେବଲ୍ଡ ପର୍ସନ ମାନଙ୍କର ଯେ ଅଧିକାର ମଧ୍ୟ କ'ଣ ଅଛି, ଆମେ ସେଇଟା ଅନୁଭବ କରିପାରୁନଥିଲୁ। ଜିନିଷଟା ମୁଁ ତାକୁ ଆଉ ଥରେ ଅନୁଭବ କଲି ଯେ ନିଶ୍ଚୟ ଦରକାର ଅଛି। ତେଣୁ ଏଭଳିଆ କଥା ଯେ ପ୍ରତ୍ୟେକ ଜାଗାରେ ଯେତେ ଆମେ କହୁଛୁ ଯେଉଁ ଡିଜେବଲ୍ଡ ଫ୍ରେଣ୍ଡଲି ଟଏଲେଟ୍ ଦରକାର, ପ୍ରତ୍ୟେକ ମଣିଷ ସହିତ ସବୁବେଳେ ସେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେ ତାର ସହିତ ନିଶ୍ଚିତ ଭାବରେ ଚାଲିବା ପାଇଁ ସେ ହେଉଛି ଅଧିକାର ତାର ଅଛି। ସେ କୌଣସି କ୍ଷେତ୍ରରେ ମଧ୍ୟ ଯେହେତୁ ଡିଜେବଲ୍ଡ ସେ ପଛେଇ ଯିବା ପାଇଁ କୋଉଠି ତାର ଏମିତି କୌଣସି ଆଇନ ନାହିଁ ଯେ ଯେହେତୁ ଡିଜେବଲ୍ଡ ସେ କୌଣସି ଅଧିକାର ପାଇବ ନାହିଁ, କୌଣସି ପ୍ରକାର ସୁଫଳ ପାଇବ ନାହିଁ, ଏକଥା ନାହିଁ। ଆଇନରେ ଅଛି କିନ୍ତୁ ଆୱାରନେସ୍ ନାହିଁ। ଏଭଳିଆ।
ଆଲୋଚନାରେ ଶିକ୍ଷା, ଦକ୍ଷତା ବିକାଶ, ନିଯୁକ୍ତି, ଉଦ୍ୟୋଗ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସ୍ଥାୟୀ ଜୀବିକା ସୁନିଶ୍ଚିତ କରିବାରେ ସମାନ ପ୍ରବେଶ ଓ ସଂଯୁକ୍ତ ସହଯୋଗର ଗୁରୁତ୍ୱକୁ ବିଶେଷ ଭାବେ ଉଲ୍ଲେଖ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ଜୁଭିନାଲ ସଦସ୍ୟା ଶ୍ରୀମତୀ ପାତ୍ର ନାବାଳକଙ୍କ ମଧ୍ୟରେ ଘଟୁଥିବା ବିଭିନ୍ନ ଘଟଣା ଉପରେ ଗୁରୁତ୍ୱାରୋପ କରିଥିଲେ। ଶୁଣନ୍ତୁ ଶ୍ରୀମତୀ ପାତ୍ର ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି।
ସମାନ ସ୍ପଦ ଏଇଟା ଆମର ପାଠରେ ହିଁ ଅଛି। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ସମ୍ମାନ ଅଛି ସୋସାଇଟିରେ। ମୋତେ ଆଜି କିଛି କହିବା ପାଇଁ ଡକା ହେଇଛି। କେଉଁ ବିଷୟରେ କହିବି, କ'ଣ କହିବି, ମୋତେ କିଛି ଟପିକ୍ ଦିଆହେଇନି। As a JJ board member, as an advocate, କେଉଁ ଟାଇପ୍ର କ'ଣ କହିବି ମୁଁ କିଛି ଡିସାଇଡ଼୍ କରିନି। ତଥାପି ଯେହେତୁ ମୋତେ ଏଠି ଡକା ହେଇଛି, ଆମର ସତ୍ୟଜିତ ବିଶ୍ୱାଳ ସାର୍ ମୋ ସାଙ୍ଗେ ବହୁତ କଣ୍ଟାକ୍ଟ କରିକି ଡାକିଛନ୍ତି, ତେଣୁ ତାଙ୍କର ଏବଂ ଅନ୍ୟମାନଙ୍କର ଉପଲବ୍ଧି ପାଇଁ କିଛି ଜାଣିବା ପାଇଁ ମୁଁ କିଛି କହିବି। ତ ସର୍ବପ୍ରଥମେ ମୁଁ ହେଉଛି ଏବେ ଆଜି ଆସିଛି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର ମେମ୍ବର ହିସାବରେ। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ କ'ଣ? ଯେଉଁମାନେ 18 ବର୍ଷରୁ କମ୍, ସେମାନେ ଯେଉଁମାନେ କ୍ରାଇମ୍ କରନ୍ତି, ଯେତିକି ଝିଅ ହଉ ବା ପୁଅ ହଉ, ଝିଅ ପୁଅ, ସେମାନଙ୍କର ଯେହେତୁ ମାଇଣ୍ଡ ସେଟ୍ ନଥାଏ, ସେମାନେ ଟିନ୍ ଏଜ୍ରେ ରହନ୍ତି, ସେମାନେ କିଛି ବୁଝିପାରନ୍ତିନି। ସେମାନଙ୍କୁ ଗଲା ଚାରିଟା ହୋଟେଲକୁ ବିକ୍ରି କରିଛି ସେ। ଆ ଭିତରେ ତାକୁ 32 ଜଣ ଗଣଦୁଷ୍କର୍ମ କରିଛନ୍ତି। 13 ବର୍ଷର ଝିଅ, ସେ ଯୋଉ ତାର ମୁହଁ ବି ଦେଖାଉନି, ସିଏ ଯୋଉ ଚିତ୍କାର ଛାଡ଼ି କାନ୍ଦୁଛି, ଆଉ ମାନେ ସେଇଟା ବହୁତ କଷ୍ଟ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧିକ ସୁଗମ ଓ ଅନ୍ତର୍ଭୁକ୍ତ ଦକ୍ଷିଣ ଓଡ଼ିଶା ଗଠନ ପାଇଁ ଏକ ସାମୂହିକ ପ୍ରତିବଦ୍ଧତା ସହ ସମାବେଶଟି ସଫଳ ଭାବେ ଶେଷ ହୋଇଥିଲା।
କରନ୍ତୁ। ମୁଁ ନୂଆପଡ଼ାରେ କରିକି ଆସିଛି, ଆପଣ ଏଇଠି ଗୋଟେ ସ୍ପେଶାଲ ସ୍କୁଲ କରନ୍ତୁ। ଏଠୁ କହିଲେ, ହଉ ସାର୍, ଠିକ ଅଛି, କରିବା, ଆପଣ ଯଦି କହୁଛନ୍ତି। ଗୋଟେ ମିଟିଂ ଡାକିଲେ, ସବୁ ଫ୍ରଣ୍ଟ ଲାଇନ୍ ଅଫିସିଆଲ୍ସ ଡାକିଲେ। ଡାକିକି ଗୋଟେ ମିଟିଂରେ ଏମଓୟୁ କଲେ ଯେ ଗୋଟେ ସ୍ପେଶାଲ ସ୍କୁଲ ହବ, ତାକୁ ଏଷ୍ଟାବ୍ଲିଶ କରିବ ଜେକେ ପେପର, ଇନଫ୍ରାଷ୍ଟ୍ରକ୍ଚର ଦେବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। 2003ରେ ମାର୍ଚ୍ଚ ମାସରେ ଯେତେବେଳେ ଏକଥା ହେଲା, ସେତେବେଳେ ଏମଓୟୁ ହେଇଗଲା। ମୋର ବସ୍ ଯିଏ ଥିଲେ ମିଷ୍ଟର ଏକେ ସାର୍, ସେ ସାଇନ୍ କରିଦେଇକି ପଳେଇଲେ, ସବୁ ହେଇଗଲା। 3 ମାସ ପରେ ଯେତେବେଳେ ରିଭ୍ୟୁ ହେଲା, ପିକେ ସ୍ୱାଇଁ ସେତେବେଳେ ଏଠି ଥାନ୍ତେ, ନୂଆ ୟଙ୍ଗ IAS OS officer, ସେ ଥିଲେ ଇମର୍ଜେନ୍ସି ଅଫିସର, ସେ ସେତେବେଳେ ଦେଖୁଥିଲେ ଇଏକୁ। ତାପରେ ନେକ୍ସଟ ରିଭ୍ୟୁ ଯେତେବେଳେ ଡାକିଲେ, ରିଭ୍ୟୁକୁ କ'ଣ କରିବା, ଗୋଟେ ଘର ଆଇବି ଥିଲା କୋଲନରାରେ, ଯୋଉଠି ଆଜି ଆପଣମାନେ ଜ୍ଞାନବର୍ଦ୍ଧିନୀ ଦେଖୁଛନ୍ତି। ଜ୍ଞାନବର୍ଦ୍ଧିନୀର ପିଲା କିଏ ଆଜି ଅଛନ୍ତି ବୋଧେ, ଯଦି ଫାଷ୍ଟ ବ୍ୟାଚ୍ ପିଲା କିଏ ଥିବେ ସେ ଚିହ୍ନିବେ ମୋ ପାଇଁ। ଜ୍ଞାନବର୍ଦ୍ଧିନୀ ପାଇଁ ତାର ନାଁ ଫାଁ କିଛି ଦିଆହେଇନଥିଲା। ସେକେଣ୍ଡ ମିଟିଂ ଯେତେବେଳେ ହେଲା, ମତେ ମିଷ୍ଟର ଶାରଦା କହିଲେ, ଦିଲୀପ, ଚାଲ ଯିବା। ଯେତେବେଳେ କଲେକ୍ଟର ଡାକିଲା, ଆମେ ଗଲୁ। ଫାଇନାଲ ସେଇଠି ହେଲା ଯେ ସେ ଯୋଉ ଆଇବିଟା ଭାଙ୍ଗି ଭୁଷୁଡ଼ି ପଡ଼ିଛି, ସେଇ ଆଇବିରେ ଆମେ ସ୍କୁଲଟା କରିବା। ଆଉ ରେଡ୍ କ୍ରସରୁ ସାଙ୍କସନ୍ କଲେ 3 ଲକ୍ଷ ଟଙ୍କା। ଆଉ ମିଷ୍ଟର ପିକେ ସ୍ୱାଇଁକି ଦାୟିତ୍ୱ ଦେଲେ, ଆକୁ ଆପଣ ରିନୋଭେଟ୍ କରନ୍ତୁ, କରିକି ଜେକେ ପେପରକୁ ହ୍ୟାଣ୍ଡ ଓଭର କରନ୍ତୁ। ସେତେବେଳେ ସେ ମିଟିଂରୁ ତ ପଳେଇ ଆସିଲୁ। ମତେ ଆସିକି ମିଷ୍ଟର ଶାରଦା କହିଲେ, ଆରେ ଦିଲୀପ, ଆମେ ତ ଏମଓୟୁ ସାଇନ୍ କରି
We for You Charitable Trust ହେଉଛି ଓଡ଼ିଶା ଭିତ୍ତିକ ଏକ ସ୍ୱୟଂସେବୀ ସଂଗଠନ, ଯାହା ନିଶାବ୍ୟକ୍ତିମାନଙ୍କ ସଶକ୍ତିକରଣ ପାଇଁ ଶିକ୍ଷା, ପୁନର୍ବାସନ, କୌଶଳ ଉନ୍ନୟନ, ସହାୟକ ପ୍ରଯୁକ୍ତି, ଜୀବିକା ପ୍ରଚାର, ପ୍ରବେଶ ଯୋଗ୍ୟତା ଓ ସଚେତନତା କ୍ଷେତ୍ରରେ କାର୍ଯ୍ୟ କରୁଛି। ଦୀର୍ଘ 15 ବର୍ଷ ଧରି ଏହି ସଂଗଠନ ଏକ ସମାବେଶୀ ସମାଜ ରହିବା ପାଇଁ କାମ କରୁଛି, ଯେଉଁଠାରେ ପ୍ରତ୍ୟେକ ଲୋକ ସମାଜ ସ୍ୱାଧୀନତା ଓ ସମାନ ଅଧିକାର ସହିତ ବଞ୍ଚିବାର ସୁଯୋଗ ପାଇଛନ୍ତି। Bureau report, GTV Bharat Odia.